କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆନୁକୂଲ୍ୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଜ୍ୟ ସଭାପତି ନିରଂଜନ ପଟ୍ଟନାୟକ, ଜାତୀୟ ପ୍ରଚାର ସମିତି ସଦସ୍ୟ ଭକ୍ତଚରଣ ଦାସ ଏବଂ ରାଜ୍ୟ କମିଟିର ଅନ୍ୟାନ୍ୟ ପଦାଧିକାରୀ ସହିତ ବିଭିନ୍ନ ଜିଲ୍ଲାରୁ ନବନିର୍ବାଚିତ ସଭାପତି ଓ କର୍ମକର୍ତ୍ତା ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର ବ୍ଲକ ସଭାପତି ଓ ବିଭିନ୍ନ ପଦାଧିକାରୀ ଯୋଗ ଦେଇଥିଲେ। ଏହି ଶିବିରରେ ପ୍ରତ୍ୟେକ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା କିପରି ଘରେ ଘରେ ପହଞ୍ଚି କଂଗ୍ରେସର ସନ୍ଦେଶ ପହଞ୍ଚାଇବା ସହ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ମନମାନି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ସ୍ତରରେ ଏକଜୁଟ ହୋଇ ସଂଗ୍ରାମ କରିବାକୁ ପ୍ରଶିକ୍ଷଣ ଦେଇଥିଲେ। ପରେ ଭକ୍ତଦାସ ଏବଂ ନିରଂଜନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କହିଲେ, 2019 ନିର୍ବାଚନରେ କଂଗ୍ରେସ ଏକାକୀ ବହୁମତରେ ସରକାର ଗଢ଼ିବ। ବର୍ତ୍ତମାନ କଂଗ୍ରେସ ସ୍ଥିତି ଭଲ ରହିଛି, ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି କହିଥିଲେ। କଳାହାଣ୍ଡି ଭବାନୀପାଟଣାରୁ ଅଭିଷେକ ନାୟକଙ୍କ ସହ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତି।